ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରୋଟିନ୍ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ପ୍ରୋଟିନ୍ ପାଇଁକି ବହୁତ ଲୋକ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯେପରି ସେମାନେ ଆନିମାଲ ମିଟ୍ ଖାଇଥାନ୍ତି, ନହେଲେ ସେମାନେ ରାଜମା ଖାଇଥାନ୍ତି, ଏହି ପ୍ରକାର ବହୁତ ସାରା ଅଲଗା ଜିନିଷ ମଧ୍ୟ ଖାଇଥାନ୍ତି। କିନ୍ତୁ ସାଧାରଣ ଭାବରେ ଯଦି ଆପଣ ଡାଲି ସିଝାଇକି ଖାଇବେ, ତାହେଲେ ସେଥିରେ ଥିବା ପ୍ରୋଟିନ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ସାଧାରଣ ଡାଲି କରିବାକୁ ଯାଉନି, ଆଜି ଆମେ ଡାଲ ଫ୍ରାଏ ବନେଇବା ଏବଂ ତାର ରେସିପି ଦେଖିବା। କିନ୍ତୁ ରେସିପି ଦେଖିବା ଆଗରୁ ଆମେ ଜାଣିନେବା ଦରକାର କି ଡାଲିରେ କ'ଣ ସବୁ ଫାଇଦା ରହିଛି, ଡାଲି ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ସେ କିପରି ଉପକାରୀ ହୋଇଥାଏ। ସେଥିପାଇଁ କି ଯଦି ଆପଣ 100 ଗ୍ରାମ ଡାଲି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ 343 କିଲୋ କ୍ୟାଲୋରିଜ୍ ମିଳିଥାଏ ଏବଂ ଏଇଥିରେ ବହୁତ ମାତ୍ରାରେ ପ୍ରୋଟିନ୍ ରହିଛି। ଆପଣଙ୍କୁ ତାପରେ ଏଇଥିରେ ମିଳିଯିବ ବହୁତ ମାତ୍ରାରେ ଡାଇଟାରୀ ଫାଇବର୍ସ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିଦେବା କି ଯଦି ଆମେ ଡାଲି ଖାଉଛେ, ତାହେଲେ ସିଏ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମରେ ହେଉଛି, ଯଦି ଆପଣ ଡାଲି ଖାଉଛନ୍ତି, ତାହେଲେ ଆପଣଙ୍କର ମସଲ ମାସ୍ ବିଲ୍ଡ ହୁଏ। ଆପଣଙ୍କୁ ଯଦି ମାଂସପେଶୀ ବଢ଼େଇବାର ଅଛି, ତାହେଲେ ଡାଲି ନିଶ୍ଚିତ ଭାବରେ ଖାଆନ୍ତୁ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କର କନଷ୍ଟିପେସନ କିମ୍ବା ଆପଣଙ୍କର ଯଦି କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତାହେଲେ ଡାଲି ଖାଇବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଦୂର ହୋଇଥାଏ। ତୃତୀୟ ଜିନିଷ ହେଉଛି, ସିଏ ଆମର ଷ୍ଟାମିନା ବିଲ୍ଡ କରିବାରେ ସାହାଯ୍ୟ କରିଥାଏ। ଫୋର୍ଥ ଜିନିଷ ହେଉଛି, ଆପଣଙ୍କର ଯଦି ଡାଇବେଟିସ୍ ରହିଛି, ତାହେଲେ ଡାଇବେଟିସ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଦେଖିନେବା କି ଡାଲ ଫ୍ରାଏ ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ଏଇଠି ମୁଁ ଟିକେ ହରଡ଼ ଡାଲି ନେଇଛି। ହରଡ଼ ଡାଲି ସହିତ ଆପଣ ଏଇଥିରେ ମସୁର ଡାଲି ଏବଂ ମୁଗ ଡାଲି ମଧ୍ୟ ନେଇପାରିବେ, କିନ୍ତୁ ଏଇଠି ଆମେ କେବଳ ଆଉ କେବଳ ହରଡ଼ ଡାଲି ବ୍ୟବହାର କରୁଛୁ। ନେକ୍ସଟ ହେଉଛି, ଏଇଠି ମୁଁ ନେଇଛି ଗୋଟିଏ ମିଡ଼ିୟମ ସାଇଜ୍ ପିଆଜକୁ ପୁରା ଛୋଟ କରି କାଟି ନେଇଛି। ଏଇଠି ନେଇଛି ଟିକେ ନନ୍ ଆୟୋଡାଇଜ୍ ସଲ୍ଟ କିମ୍ବା ଆପଣ ତାକୁ କହିପାରିବେ ରକ୍ ସଲ୍ଟ। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଏଇଠି ଆୟୋଡାଇଜ୍ ସଲ୍ଟ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ପ୍ରିଫର କରେ ନନ୍ ଆୟୋଡାଇଜ୍, ସେଇ ପାଇଁ ମୁଁ ଦୁଇଟାକ ନେଇଛି। ଯୋଉଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଟା ବ୍ୟବହାର କରିବେ। ନେକ୍ସଟ ହେଉଛି, ଗୋଟେ ଅଧା ଟମାଟୋକୁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ଲଙ୍କାକୁ ଗୋଲ ଆକାରରେ ଛୋଟ ଛୋଟ କରି କାଟି ନେଇଛି। ଏଇଠି 8ଟା କିମ୍ବା 10ଟା ରସୁଣକୁ ପୁରା ଭଲସେ ଛେଚିକି ନେବେ। ଏଇଠି ମୁଁ ଅଳ୍ପ ଟିକେ ନାକୁ ଧନିଆ ପତ୍ର କାଟି ନେଇଛି। ନେକ୍ସଟ ହେଉଛି, ଏଇଠି ଅଧା ଇଞ୍ଚ ଅଦାକୁ ପୁରା ଭଲସେ ଛେଚିକି ନେଇଛି। ନେକ୍ସଟ ହେଉଛି, ଏଇଠି ଅଧା ଛୋଟ ଚାମଚ ହଳଦୀ। ଏଇଠି ନେଇଛି ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ନେକ୍ସଟ ହେଉଛି, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଏଟାକୁ ମଧ୍ୟ ଆପଣ ଛେଚିକି ନେବେ। ନେକ୍ସଟ ହେଉଛି, ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଗରମ ମସଲା। ଏଇଟା ହେଉଛି ଅଧା ଛୋଟ ଚାମଚ ଜିରା ପାଉଡର। ଏଇଟା ହେଉଛି ଅଧା ଛୋଟ ଚାମଚ ଧନିଆ ପାଉଡର। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ସାମଗ୍ରୀ, ଯୋଉଟାକୁ ବ୍ୟବହାର କରିକି ଆମେ ଆମର ଡାଲ ଫ୍ରାଏ ବନେଇବା। ଚାଲନ୍ତୁ ଦେଖିନେବା ତାର ରେସିପି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଡାଲିକୁ ଧୋଇକି ନେଇଯାଇଛି ପ୍ରେସର କୁକରରେ। ଯେତିକି ଡାଲି ନେବେ, ତାର ଡବଲ ପାଣି ନେବେ। ଏବେ ଏଥିରେ ଆମେ ଲୁଣ ଏବଂ ହଳଦୀ ପକେଇବା ଏବଂ ଡାଲିଟାକୁ ପ୍ରଥମେ ସିଝେଇ ଦେବା, ତାପରେ ତାକୁ ଫ୍ରାଏ କରିବା। ତ ଚାଲନ୍ତୁ ପକେଇ ନେବା ପ୍ରଥମେ ଆମର ହଳଦୀ ଏବଂ ଲୁଣ। ଏବେ ଇଣ୍ଡକ୍ସନଟା ଲଗେଇଦେବା ଏବଂ ତାକୁ ଏବେ ପ୍ରେସର କୁକରରେ ବସିବାକୁ। ପ୍ରଥମେ ଆପଣ ଆକୁ ବଏଲରେ ଦେଇଦେବେ। ବଏଲରେ ଦେଲା ପରେ ଯେତେବେଳେ ଏଇଟା ଗୋଟେ ହ୍ୱିସିଲ୍ ହେଇଯିବ, ତାପରେ ତାକୁ ଆପଣ ସ୍ଲୋ କୁକ୍ କିମ୍ବା ଏଇଟାକୁ 500କୁ ନେଇ ଆସିବେ। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଯାଇକି ଆମର ଡାଲି ସିଝିଛି କି ନାହିଁ ଦେଖିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ପ୍ରେସର କୁକର ଖୋଲିଦେବା। ଖୋଲିକି ଚେକ୍ କରିଦେବା ଆମର ଡାଲି ସିଝିଛି କି ନାହିଁ। ଦେଖନ୍ତୁ, ଆମର ଡାଲି କେତେ ବଢ଼ିଆ ସିଝିଛି। ଏବେ ଆମର ଡାଲି ସିଝା ହେଇଗଲା। ଏବେ ତାକୁ ଆମେ ଫ୍ରାଏ କରିବା ଆମ ଫ୍ରାଇଂ ପ୍ୟାନ୍ରେ। ଏଇ ଫ୍ରାଇଂ ପ୍ୟାନ୍ରେ ଆମେ କରିବା। ଡାଲିଟା କାଢ଼ି ନେବା। ଏବେ ପ୍ୟାନ୍ ବସେଇଦେଲେ, ଇଣ୍ଡକ୍ସନ୍ ଅନ୍ କରିଦେବା। ଆମର ଡାଲି ହେଇଗଲା। ଏବେ ପ୍ୟାନ୍ ବସେଇ ଦେଇଛେ। ଏବେ ଇଣ୍ଡକ୍ସନ୍ ଅନ୍ କରିଦେବା। ଇଣ୍ଡକ୍ସନରେ ପାଣି ଲାଗିଛି। ପାଣି ଶୁଖିଗଲା ପରେ ଆମେ ଏଥିରେ ଘିଅ ଦେଇଦେବା। ଆମେ ଇଣ୍ଡକ୍ସନ ଫୁଟଣ ଫୁଟିଗଲାଣି। ଏବେ ଇଣ୍ଡକ୍ସନକୁ 100କୁ ନେଇ ଆସିବା। 100କୁ ଆଣିଲା ପରେ ଏଥିରେ ଆମେ ପିଆଜ ଦେଇଦେବା। ପିଆଜକୁ ଦେଇସାରିକି ଇଣ୍ଡକ୍ସନକୁ ପୁଣି ଥରେ 1000କୁ ଆଣିଦେବା। ତାପରେ ପିଆଜଟାକୁ ତେଲରେ ଭଲସେ ଭାଜିଦେବା। ଭଲସେ ଭାଜିଲା ପରେ ଯାଇକିରି ଆମର ଫ୍ରାଇଂ ଆରମ୍ଭ ହେବ ଡାଲ ଫ୍ରାଇର। ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ମସଲା ଦେବା। ପିଆଜଟାକୁ ପୁରା ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ଯଦି ଟିକେ ସେଇଟା କଞ୍ଚା ରହୁଛି, ତାହେଲେ ଆମକୁ ଜମା ଭଲ ଲାଗିବନି ଏବଂ ଆମର ଡାଲ ଫ୍ରାଇଟା ନଷ୍ଟ ହେଇଯିବ। ସେଇପାଇଁକି ପୁରା ତାକୁ ଏମିତି ଜମା ଛାଡ଼ିଦେବେନି ଘିଅରେ ଭାଜିବା ପାଇଁ। ତାକୁ ଏମିତି ଆପଣ ଆରାମସେ ହାତରେ କରୁଥିବେ। ଦେଖନ୍ତୁ, ଆମର ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି ଏବଂ ଏଇଟା ଟିକେ ବ୍ରାଉନ୍ ଦେଖାଗଲାଣି। ଆପଣଙ୍କୁ ଯଦି ଦରକାର, ଆପଣ ଏତିକି ବ୍ରାଉନ୍ ରଖିକି କରିପାରିବେ, ନହେଲେ ଆପଣଙ୍କୁ ଯଦି ଦରକାର ଆଉ ଟିକେ ଏକ୍ସଟ୍ରା ମଧ୍ୟ ଡାର୍କ କରିପାରିବେ, ହେଲେ ଆପଣଙ୍କର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା ଆମର ପିଆଜ। ପୁଣି ଥରେ ଇଣ୍ଡକ୍ସନକୁ ଏବେ 100କୁ ନେଇଯିବା। 100କୁ ନେଲା ପରେ ଏଥିରେ ପ୍ରଥମେ ଆମେ ଏଥିରେ ରସୁଣ ଦେବା। ତାପରେ ଏଥିରେ ଆମେ ଅଦାକୁ ଦେଇଦେବା। ଏଇ ଦୁଇଟା ଜିନିଷ ଦେଲା ପରେ ପୁଣି ଥରେ ଇଣ୍ଡକ୍ସନକୁ 1000କୁ ନେଇ ଆସିବା। ଏବେ ପୁଣି ଥରେ ଅଦା ରସୁଣକୁ ଭଲସେ ଗୋଳାଇ ଦେବା। ଗୋଳାଇବା ଦ୍ୱାରା ଅଦା ରସୁଣର ଯେଉଁ ସେଣ୍ଟଟା ଥିବ, ର ସ୍ମେଲଟା, ସେଇଟା ପଳାଇବ। ସେଇଟା ଗଲା ପରେ ଯାଇକି ଏଥିରେ ଆମେ ପୁଣି ଥରେ ମସଲା ଦେବା। ଅଦା ରସୁଣର ପେଷ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ସେଇଟା ବହୁତ ଭଲ ହେବ। କିନ୍ତୁ ଯେହେତୁ ଆପଣ ଏଇଠି ଅଦା ଛେଚିକି ଏବଂ ରସୁଣ ଛେଚିକି ପକାଉଛନ୍ତି, ସେଇଟା ବେଶୀ ଟେଷ୍ଟି ଲାଗିଥାଏ ଏବଂ ଡାଲ ଫ୍ରାଏର କଲର୍ ମଧ୍ୟ ମସ୍ତ ଆସିଥାଏ। ସବୁବେଳେ ଚେଷ୍ଟା କରିବେ ଅଦା ଆଉ ରସୁଣକୁ ଛେଚିକି ଦେବା ପାଇଁକି, ହେଲେ ତାର ଟେଷ୍ଟ ବି ଭଲ ଆସିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଦେଖନ୍ତୁ, ଆମର ଏଇଠି ଅଦା ରସୁଣର ର ସ୍ମେଲ୍ ବି ପଳେଇଲାଣି। ପୁଣି ଥରେ ଏବେ ଆମେ ଇଣ୍ଡକ୍ସନକୁ 100କୁ ନେଇ ଆସିବା ଏବଂ ଏଥିରେ ଏବେ ଆମର ଟମାଟୋ ଦେବା। ଟମାଟୋ ପରେ ସାଙ୍ଗେ ସାଙ୍ଗେ ଏଥିରେ ଲଙ୍କା ଦେଇଦେବା। ଲଙ୍କା ଦେଲା ପରେ ଯେହେତୁ ଆମେ କହିଥିଲୁ କି ଆମେ ରକ୍ ସଲ୍ଟ ୟୁଜ୍ କରିବୁ, ତ ଆମେ ରକ୍ ସଲ୍ଟ ଏଇ ଟିକେ ନାକୁ ପକେଇଦେବା, ହେଲେ ଆମର ଟମାଟୋ ଗୁଡ଼ା ଜଲ୍ଦି ସିଝିଯିବ। ସେମିତି 100ରେ ହିଁ ଆମର ଇଣ୍ଡକ୍ସନ୍ ଅଛି। ଆଗ ଟିକେ ତାକୁ ସେମିତି ଭଲସେ ମିଶାଇ ଦେବେ ଲୁଣ ଗୁଡ଼ାକୁ। ତାପରେ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ 500 ୱାଟ୍ରେ ଗୋଳାଇବେ, ନହେଲେ ଟମାଟୋ ଗୁଡ଼ାକ ସିଝିବନି। ଦେଖନ୍ତୁ, ମୁଁ ଏଇଠି ଆଗ ଲୁଣକୁ ମିଶାଇ ଦେଲି। ଏବେ ତାକୁ ଆମେ 500 ୱାଟ୍ କରିଦେବା। ମୁଁ 500 ୱାଟ୍ କରିଦେଲି। ଏବେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଆପଣ ଯଦି ଚାହିଁବେ, ତାହେଲେ ଏଇଟାକୁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ମଧ୍ୟ ରଖିପାରିବେ। ଘୋଡ଼ାଇକି ରଖିଲେ ଟମାଟୋଟା ଜଲ୍ଦି ସିଝିଯିବ। ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଏଇଟା ଘୋଡ଼େଇ ଦେଲୁ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଟାକୁ ମୁଁ ଖୋଲିକିରି ତାକୁ ଚେକ୍ କରିଦେଉଛି। ଆପଣ ଯଦି ଚାହିଁବେ, ଏଇଥିରେ ଘିଅରେ ପ୍ରଥମେ ଭୃସଙ୍ଗ ପତ୍ରକୁ ମଧ୍ୟ ଧୋଇକି ପକାଇ ପାରିବେ। ଭୃସଙ୍ଗ ପତ୍ର ପକାଇଲେ ସ୍ୱାଦ ଅଧିକା ଭଲ ଆସିଥାଏ ଏବଂ ଭୃସଙ୍ଗ ପତ୍ର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ସେଇପାଇଁ ଆପଣ ତାକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୋ ପାଖରେ କେତେ ଗୁଡ଼ିଏ ଡ୍ରାଏ ଅଛି, ମୁଁ ପକାଇଦେଲି। ଆପଣଙ୍କ ପାଖରେ ଯଦି ଅଛି ଅଲଗା କଞ୍ଚା, ତାହେଲେ ତାକୁ ଆପଣ ପିଆଜ ପକାଇବା ଆଗରୁ ପକାଇଦେବେ। ଭୃସଙ୍ଗ ପତ୍ର ପକାଇଲେ ଆପଣଙ୍କର ଖାଦ୍ୟର ସ୍ୱାଦ ବେଶୀ ବଢ଼ି ଯାଇଥାଏ ଏବଂ ସେଇଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହେଇଥାଏ। ଦେଖନ୍ତୁ, ଆମର ହେଇଗଲାଣି ଟମାଟୋ ଗୁଡ଼ା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଏଥିରେ ଆମେ ଶୁଖା ମସଲା ପକାଇବା। ଇଣ୍ଡକ୍ସନକୁ 100କୁ ମୁଁ ନେଇ ଆସିଛି। ଏଥିରେ ପ୍ରଥମେ ଆଗ ଆମେ ଧନିଆ ପାଉଡ଼ର ଯେଉଁ ନେଇଥିଲେ ଗୋଟେ ଚାମଚ, ତାକୁ ପକାଇବା। ତାପରେ ଜିରା ପାଉଡ଼ର ପକାଇବା।
ନେକ୍ସଟରେ ପକେଇବା ଗୋଲମରିଚ ଗୁଣ୍ଡ ଏବଂ ଏହାକୁ ମିଶାଇବାକୁ ଦେବା। ଗରମ ମସଲା ଲାଷ୍ଟରେ ପକେଇବା। ଦେଖନ୍ତୁ, ଆମର ଏଇଠି ଅଧିକା ଘିଅ ନାହିଁ ସିଝିବା ପାଇଁ, ସେଇପାଇଁ ଏଥିରେ ଆମେ ଅଳ୍ପ ଟିକେ ନାକୁ ପାଣି ଦେବା। ନହେଲେ ଯଦି ଆପଣଙ୍କର ଡାଲିରେ ପାଣି ଅଛି, ତାହେଲେ ଆପଣ ଡାଲିର ପାଣି ଟିକେ ଦେଇକି ମସଲାକୁ ସିଝିବାକୁ ଦେବେ। ଦେଖନ୍ତୁ, ଆମେ ଏଠି ଡାଲିର ପାଣି ଟିକେ ନେବା। ତାପରେ ଇଣ୍ଡକ୍ସନକୁ 1000କୁ ନେଇ ଆସିବା। ଏବେ ଏଥିରେ ଆଉ ଟିକେ ନାକୁ, ହାଲକା ଟିକେ ନାକୁ ପାଣି ଦେବେ, ଗୋଟେ ଛୋଟ ଚାମଚ ଦେବେ, ହେଲେ ମସଲା ତକ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଟିକେ ନାକୁ ପାଣି ଦେଲି, ହେଲେ ମସଲା ତକ ଆମେ ସିଝେଇ ଦେବା। ମସଲା ଯଦି ଠିକସେ ନ ସିଝେ, ତାହେଲେ ଆମ ଖାଇବାଟା ଜମା ବି ଭଲ ଲାଗିବ ନାହିଁ। ଆପଣଙ୍କ ପାଖରେ ଯଦି ଆପଣ ଯଦି ଚାହିଁବେ, ତାହେଲେ ହେଙ୍ଗୁ ମଧ୍ୟ ପକେଇବେ। ହେଙ୍ଗୁଟା ଅପସନାଲ। ଆପଣ ଯଦି ଚାହିଁବେ, ତାହେଲେ ହେଙ୍ଗୁ ମଧ୍ୟ ପକେଇ ପାରିବେ। ହେଙ୍ଗୁଟା ଅପସନାଲ। ଆମକୁ ହେଙ୍ଗୁ ପସନ୍ଦ ନାହିଁ, ସେଥିପାଇଁ ଆମେ ହେଙ୍ଗୁ ପକଉନା। ଏବେ ଦେଖନ୍ତୁ, ପୁରା ମସଲା ଭଲସେ ସିଝିଗଲା। ଏଇଥିରେ ଆଗ ଡାଲି ଦେଇଦେବା। ଏବେ ଆମେ ଏଥିରେ ଡାଲି ଦେଇଦେବା, ତାପରେ ଆମେ ସେଥିରେ ଗରମ ମସଲା ଦେବା। ଡାଲିକୁ ପୁରା ଭଲସେ ପୋଛିକି ନେବେ। ଦେଖନ୍ତୁ, ଆମେ ଡାଲିଟାକୁ ପୁରା ଭଲସେ ସିଝେଇକି ନେଇଛୁ। ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଦର ସିଝା ୟୁଜ୍ କରିବେ, କିନ୍ତୁ ବହୁତ ଲୋକ ଦର ସିଝା ବି ୟୁଜ୍ କରନ୍ତି, କିନ୍ତୁ ଆମେ ପୁରା ଭଲସେ ତାକୁ ସିଝେଇକି ନେଇଛୁ। ଦେଖନ୍ତୁ, ଆମ ଡାଲିଟା ବି ମସଲାରେ ମିଶିଗଲାଣି। ଏବେ ଇଣ୍ଡକ୍ସନକୁ ଆମେ 1000କୁ ନେଇ ଆସିବା ଏବଂ ତାକୁ ଭଲସେ ଗୋଳେଇବା। ଏଇ ସମୟରେ ଏବେ ଏଥିରେ ଆମେ ଗରମ ମସଲା ଦେଇଦେବା। ଏବେ ଆମେ ଗରମ ମସଲାକୁ ମିଶାଇଦେବା। ଆମର ଦେଖନ୍ତୁ, ଡାଲିଟା ଟିକେ ଅଧିକା ଗାଢ଼ା ହେଇଯାଇଛି। ଏଥିରେ ଯଦି ଚାହିଁବେ, ଆଉ ଟିକେ ଆପଣ ପାଣି ଦେଇକି ଆପଣଙ୍କୁ ଯଦି କନସିଷ୍ଟେନ୍ସି ଦରକାର ସେତିକି ବ୍ୟବହାର କରିବେ ଏବଂ ତାକୁ ଆପଣ ଏନ୍ଜୟ କରିବେ। ଏବେ ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ତାକୁ 2 ମିନିଟ୍ ଘୋଡ଼ାଇକି ରଖିଦେବା, ହେଲେ ଧନିଆ ପତ୍ରର ବାସ୍ନା ମଧ୍ୟ ରହିଯିବ। ତାପରେ ଇଣ୍ଡକ୍ସନକୁ ଆପଣ 500କୁ ନେଇ ଆସିବେ। ଦେଖନ୍ତୁ, ଆମର ଏଇଠି ଡାଲ ଫ୍ରାଏ ରେଡି ହେଇଗଲା। ଏଇଟା କାଢ଼ିଦେବା। ଏବେ ଏଇଟା ରେଡି ଟୁ ସର୍ଭ। ଆପଣ ଏବେ ତାକୁ କାଢ଼ିକିରି ଏନ୍ଜୟ କରିପାରିବେ। ଡାଲ ଫ୍ରାଏ ଆମର ରେଡି ହେଇଯାଇଛି। ଏଇଟା ଏବେ ରେଡି ଟୁ ସର୍ଭ। ଦେଖନ୍ତୁ, ଏଇଠି ଆମେ ଡାଲ ଫ୍ରାଏ ନେଇଯାଇଛୁ। ଆପଣ ଡାଲ ଫ୍ରାଏ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, କିନ୍ତୁ ଆମେ ଜିରା ରାଇସ୍ ସହିତ ପ୍ରିଫର କରୁଛୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।